ଗୁରୁକୃପା ଗ୍ରୁପଅଫ ଇନ୍ଷ୍ଟିଚ୍ୟୁଟ ପକ୍ଷରୁ ବାର୍ଷିକ ଉତ୍ସବ 2023 ପାଳିତ। ଶିକ୍ଷାନୁଷ୍ଠାନ ଏମିତି ଏକ କାରଖାନା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତମାନ ଗଢ଼ି ତୋଳି ହୋଇଥାଏ। ସ୍ୱଚ୍ଛ ସୁନ୍ଦର ରାଷ୍ଟ୍ର ଗଠନ ଦିଗରେ ଛାତ୍ରଛାତ୍ରୀମାନଙ୍କର ଭୂମିକା ସର୍ବଦା ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ସେହିପରି ଏକ ଶିକ୍ଷାନୁଷ୍ଠାନ, ଯିଏକି ବାଲେଶ୍ୱର ଜିଲ୍ଲା ନୁହେଁ, ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁବ୍ ଆଦୃତ ଲାଭ କରିପାରିଛି। କେବଳ ଶିକ୍ଷା ନୁହେଁ, ସାମାଜିକ କ୍ଷେତ୍ରରେ ମଧ୍ୟ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଜନସାଧାରଣଙ୍କୁ ସହଯୋଗ ପ୍ରଦାନ କରିଆସୁଥିବା ଶିକ୍ଷାନୁଷ୍ଠାନ ହେଉଛି ବାଲେଶ୍ୱର ଶିଳ୍ପାଞ୍ଚଳ ଅନ୍ତର୍ଗତ ଅଙ୍ଗାରଗଡ଼ିଆ ସ୍ଥିତ ଗୁରୁକୃପା ଗ୍ରୁପଅଫ ଇନ୍ଷ୍ଟିଚ୍ୟୁଟ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନୁଷ୍ଠାନର ବାର୍ଷିକ ଉତ୍ସବ ଆନନ୍ଦ ଉଲ୍ଲାସ ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ବକ୍ତବ୍ୟରେ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିବା ସହିତ ଯୁକ୍ତ 2 ଓ ଯୁକ୍ତ 3 ବିଜ୍ଞାନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସମ୍ପର୍କିତ ବହୁ ଉପାଦେୟ କଥାଗୁଡ଼ିକୁ ମତବ୍ୟକ୍ତ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ଡାଇରେକ୍ଟର ଯଦୁନାଥ ସେନାପତି, ଚେୟାରମ୍ୟାନ ସସ୍ମିତା ଦୀକ୍ଷିତ, ମୁଖ୍ୟ ବକ୍ତା ଭାବେ ଯଦୁନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜୟନ୍ତ କୁମାର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅଧ୍ୟାପକ ମଞ୍ଜିତ କୁମାର ବିଶ୍ୱାଳ ଅତିଥି ପରିଚୟ ଓ ଶିକ୍ଷାନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ବାର୍ଷିକ ଉତ୍ସବରେ ଶିକ୍ଷାନୁଷ୍ଠାନର ବହୁ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ଧର ଗୋଟେ ଲୋକଟେ ଚାଲିପାରୁନି, ପୋଲିଓ ରୋଗୀ, ତମେ ତାକୁ ତମ ଘୋଡ଼ାରେ ଯାଉଛ ତ ଘୋଡ଼ାରେ ପଛଆଡ଼େ ବାନ୍ଧିଦେଲ, ଘୁଷୁରି ଘୁଷୁରି ଘୋଡ଼ା ପାଇଥିବ। ତାକୁ ଯଦି ସତରେ ସାହାଯ୍ୟ କରିବାକୁ ଚାହୁଁଛ, ତାକୁ ମାଲିସ କର, ଫିଜିଓଥେରାପି କର, ସେକ ଦିଅ, ପଞ୍ଚକର୍ମ କର, ସେ ନିଜେ ଯେମିତି ଚାଲିପାରିବ ସାମର୍ଥ୍ୟ ଦିଅ। ପିଲାର ସ୍ୱୟଂ ବିକାଶ ଯେମିତି ହବ ସେ ଦିଗରେ ସହଯୋଗ କର। କପି ଯିବାଟା ଗୋଟେ ଦେଶଦ୍ରୋହ ସାଙ୍ଗରେ ତା ମେରୁଦଣ୍ଡକୁ ଖତମ କରିଦିଆଯାଏ, ଭାରତର ଭବିଷ୍ୟତ ନଷ୍ଟ ହେଉଛି। ଗୋଟେ ପୂର୍ବାଗ୍ରହ ମୁକ୍ତ, ପକ୍ଷପାତ ବିରହିତ, ଅତ୍ୟନ୍ତ ନିଷ୍ପକ୍ଷ ଅନୁସନ୍ଧାନ, critical enquiry, free from all prejudice, bias, dogma, scientific thought process ଅନେକ ସମୟରେ ନଥାଏ। ନଥିବା କାରଣରୁ ବହୁତ ସମସ୍ୟା ହୁଏ। ଆଧୁନିକ ଯୁଗଟା ହେଉଛି ମନୁଷ୍ୟ ମନର ଏପରି ଗୋଟେ ଦିଗନ୍ତର ଅଭିବ୍ୟକ୍ତି, ଯାହାର ନାମ ହେଉଛି ମଡର୍ଣ୍ଣ ସାଇନ୍ସ। ସାଇନ୍ସର ବିଶେଷତ୍ୱ ହେଉଛି ସେ ସତ୍ୟାନୁସନ୍ଧାନ କରେ। ସେ ଜଡ଼ ଜଗତରେ ହଉ କିମ୍ବା ଅଧ୍ୟାତ୍ମ ଜଗତରେ ହଉ, ସତ୍ୟାନୁସନ୍ଧାନ ହେଉଛି ତାର ମୂଳ ପ୍ରବୃତ୍ତି। ଏ ଅନୁସନ୍ଧାନରେ ଯିଏ ପାସ୍ କରିବନି, ସେ କଟିଯିବ।
ଜଣ ଆଇଆଇଟି ଛାତ୍ର, ଏନ୍ଆଇଟି ଛାତ୍ର ତିନି ଜଣ, ଏନ୍ଡିଏ ଛାତ୍ର ଦୁଇ ଜଣ ଏବଂ ଏମିତି ଅନେକ କୃତି ଛାତ୍ରଛାତ୍ରୀ ସୃଷ୍ଟି କରିଛି। ସଫଳତାର ହାର ପ୍ରାୟ 100%। ଗତ ବର୍ଷ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି ଏହି ଅନୁଷ୍ଠାନ।